ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପଣସକୁ କାଟି ନେଇଛି। ଦେଖନ୍ତୁ, ଏପରି କାଟିକି ଦେଖନ୍ତୁ, ତା ମଝି ପାର୍ଟଟା ବାହାର କରିଦେଇଛି ଆଉ ଚୋପାଟା କାଟିକି ରଖିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇକି ତାକୁ 2ଟା ସିଟି ମାରିକି ସିଝେଇ ଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ସିଝେଇ ସାରିଲା ପରେ ତାକୁ ଟିକେ ଏମିତି ହାତରେ ଗୁଣ୍ଡ ଗୁଣ୍ଡ କରିଦେଉଛି। ଏଠି ବୁଟ ଡାଲି ବତୁରେଇକି ରଖିଛି। ଦେଖନ୍ତୁ, ବୁଟ ଡାଲିଟା ବତୁରେଇ ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଅଦା, କଞ୍ଚା ଲଙ୍କା, ଜିରା ଟିକେ ଦେଇକି ତାକୁ ପାଣି ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ପଣସକୁ ଭଲ ଭାବରେ ହାତରେ ତାକୁ ଛିଡ଼େଇ ଦେଇଛି, ବେଶୀ ମିକ୍ସ କରିବେନି। ଏବେ ଆମେ ବଟାଟାକୁ ଦେଇଦେବା। ଏବେ ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କରି ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ହାତରେ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ଆମର ଗୋଲ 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 ହେଉଥିବ ସିଏ ପିଠଉ ଟାଇପ୍ର। ଆପଣଙ୍କୁ ଯଦି ପାଣି ଲାଗୁଛି, ଆପଣ ଟିକେ ବେସନ ଦେଇଦେବେ। ଏବେ ଅଳ୍ପ ଟିକେ ତେଲ ଦେଇକି ତାକୁ ପିଠଉ ଟାଇପ୍ର କରିକି ଏମିତି ଆମେ ଅଳ୍ପ ତେଲରେ ତାକୁ ଭାଜିଦେବା। ଦେଖନ୍ତୁ, ଦୁଇ ପଟ ପୁରା ଗୋଲ୍ଡେନ୍ କଲର୍ ହେଲା ଯାକେ ଭାଜିକି ତାକୁ ଆମେ କରିବା। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିବେ। ଦେଖନ୍ତୁ, ଏଠି ଆମର ଦୁଇ ପଟୁ ଭଲ ଭାବରେ ପଣସ ବରା ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ପଣସ ବରା କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର।